ନୟାଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ନୂଆଗାଁ ବ୍ଲକ ବାହାଡ଼ାଝୋଲଠାରୁ ଓଡ଼ଗାଁ ପର୍ଯ୍ୟନ୍ତ ରାସ୍ତାର ହେବ ପ୍ରଶସ୍ତିକରଣ। ଏଥିପାଇଁ ମଞ୍ଜୁର ହୋଇଛି 24 କୋଟି 61 ଲକ୍ଷ ଟଙ୍କା। ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଶୁଭ ଭିତ୍ତି ସ୍ଥାପନ କରିଛନ୍ତି। ଏହି ଅବସରରେ ବାହାଡ଼ାଝୋଲାଠାରୁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାସ୍ତାରେ ଦୈନିକ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ନୂଆଗାଁରୁ ଓଡ଼ଗାଁ ଯୋଗାଯୋଗ କରିବାକୁ ଏହି ରାସ୍ତା ଦ୍ୱାରା ସମୟ କମିଥାଏ। ତେବେ ଦୀର୍ଘ ଦିନରୁ ରାସ୍ତାର ପ୍ରଶସ୍ତିକରଣ ପାଇଁ ଦାବି ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବେ ସ୍ୱପ୍ନ ପୂରଣ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ଜିଲ୍ଲାବାସୀ।
ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ଗୁରୁତ୍ୱ ଦିଅନ୍ତି ଏବଂ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ବିକାଶ ଚାଲିଛି, ସେଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏବଂ ନୟାଗଡ଼ ଜିଲ୍ଲା ମଧ୍ୟ ସାମିଲ ରହିଛି ଏବଂ ନୂଆଗାଁ, ବାହାଡ଼ଝୋଲା ଏବଂ ଓଡ଼ଗାଁ ରାସ୍ତାର ଆଜି ସେଥିପାଇଁ ବିଧିବଦ୍ଧ ଭାବରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପାଖାପାଖି ଆମର 8 ଗୋଟି ପଞ୍ଚାୟତ ରହିଛି, ଯେଉଁଟାକି ଏହି ରାସ୍ତା ସହିତ କନେକ୍ଟେଡ଼ ଅଛନ୍ତି। ଇଏ ଗୋଟେ ମୁଖ୍ୟ ରାସ୍ତା, ଯାହାକି ନୟାଗଡ଼, ଓଡ଼ଗାଁ ଏବଂ ଦଶପଲ୍ଲାର ଲାଇଫ୍ ଲାଇନ୍ କଲେ ଅତ୍ୟୁକ୍ତି ହେବନି। ତେଣୁ ତାକୁ ଗୁରୁତ୍ୱାରୋପ କରାହେଇଛି। ତା ପାଇଁ ଅର୍ଥ ମଞ୍ଜୁର ହେବା ସଙ୍ଗେ ସଙ୍ଗେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଯାହା ହଉ ସ୍ୱପ୍ନ ପୂରଣ ହେଇଛି। ଓଡ଼ଗାଁ ବ୍ଲକ ହେଡ଼କ୍ୱାର୍ଟରରୁ ନୂଆଗାଁ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ହେବ, ରାସ୍ତା ଚଉଡ଼ା ହେବ। ଯେଉଁ ରାସ୍ତା ପୁରୁଣା ଥିଲା, ବହୁତ ଖରାପ ଦୟନୀୟ ଅବସ୍ଥାରେ ଥିଲା, ବର୍ତ୍ତମାନ ଦୁଇ ଜଣ ବିଧାୟକଙ୍କର ପ୍ରଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଯାହା ହଉ ରାସ୍ତା ପ୍ରଶସ୍ତିକରଣ ହେଇ ପୂର୍ଣ୍ଣାଙ୍ଗ ରୂପ ନେବାକୁ, ସେଥିପାଇଁ ସବୁ ଅଞ୍ଚଳବାସୀ ଖୁସି।